ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର। ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଦେଖୁଛନ୍ତି କ'ଣ ହନୁମାନଙ୍କର ଯେଉଁ ବିଜୟସ୍ଥଳୀ ଅର୍ଥାତ୍ ଜଗନ୍ନାଥ ବଲ୍ଲଭର ଦୃଶ୍ୟ ମଧ୍ୟ ଦର୍ଶନ କରୁଥିଲେ। ଆଜି ହେଉଛି ଓଡ଼ିଆ ନବବର୍ଷ। ଇଏ ଓଡ଼ିଆ ନବବର୍ଷ ନୁହଁ, ଇଏ ସଂସ୍କୃତିର ନବବର୍ଷ କହିବାକୁ ପଡ଼ିବ। କାହିଁକି ନା ଇଏ ହେଉଛନ୍ତି କ'ଣ ନା ଆମର ସନାତନ ଧର୍ମର ମଧ୍ୟ ନୂତନ ବର୍ଷ। କାହିଁକି ନା ଆମେ ସନାତନୀ ଯେହେତୁ ହିନ୍ଦୁ ଧର୍ମକୁ ମାନୁଛନ୍ତି, ସେ ହିନ୍ଦୁ ଧର୍ମର ସମସ୍ତ ପ୍ରକାରର ମାସ ଗଣନା ଆଜିଠାରୁ ହିଁ ଆରମ୍ଭ ହୋଇଥାଏ। ଯେପରି ଭାବରେ ବୈଶାଖ ମାସ ହିଁ ପ୍ରଥମ ମାସ, ଏ ପ୍ରଥମ ମାସରୁ ତା ସହିତ ମେଷ ସଂକ୍ରାନ୍ତି ମଧ୍ୟ ଆଜି। ଇଏ ଯେପରି ଭାବରେ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତା ସହିତ ଆଜି ହେଉଛି କ'ଣ ନା ହନୁମାନଙ୍କର ଜନ୍ମ ଉତ୍ସବ ନତୁବା ଜୟନ୍ତୀ। ଇଏ ସମ୍ପୂର୍ଣ୍ଣ ଭାବରେ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଜୟନ୍ତୀର ଅର୍ଥ କ'ଣ ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଉ ଜନ୍ମ ଉତ୍ସବର ଯେପରି ଭାବରେ କୁହାଯାଇଥାଏ ଯେ କି ମହାପ୍ରଭୁଙ୍କର ଜନ୍ମାଷ୍ଟମୀ, ଅଷ୍ଟମୀ ଦିନ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, କୃଷ୍ଣ ଜନ୍ମ ହୋଇଥିଲେ। ରାମ ନବମୀ ସେ ଜନ୍ମ ଉତ୍ସବ, ଜୟନ୍ତୀକାର ପାଳନ କରାଯାଏ ନାହିଁ ଦେବତାମାନଙ୍କର। ସେଇଭଳି ଭାବରେ ଇଏ ମଧ୍ୟ ହେଉଛନ୍ତି ହନୁମାନ ହେଉଛନ୍ତି ତାଙ୍କର ମଧ୍ୟ ସେଭଳି ଭାବରେ ଆଜି ହେଉଛି ଜନ୍ମ ଉତ୍ସବ। କେତେକାଂଶରେ ମଧ୍ୟ ରହିଛି, ଅନେକ ପ୍ରକାର ପ୍ରଭେଦ ମଧ୍ୟ ରହିଛି, କେଉଁଠାରେ କିପରି ଭାବରେ ମଧ୍ୟ ହୋଇଥାଏ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଆଜି ମଧ୍ୟ ସେଇଭଳି ଭାବରେ ଉପାସନାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଏ ଉପାସନାର କ୍ଷେତ୍ର ହୋଇଥିବା ଦ୍ୱାରା ଆଜି ମଧ୍ୟ ସେଇଭଳି ଭାବରେ ହନୁମାନଙ୍କର ଜନ୍ମ ଉତ୍ସବ ଯେହେତୁ ପାଳନ କରାଯାଉଛି, ସେଥିପାଇଁ ଶ୍ରୀକ୍ଷେତ୍ରର ସିଦ୍ଧ ମହାବୀରଙ୍କର କଥା ମଧ୍ୟ ସ୍ୱତନ୍ତ୍ର ରହିଛି। ହନୁମାନଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଇଏ ଦେଖୁଛନ୍ତି ଜଗନ୍ନାଥ ବଲ୍ଲଭର ଯେଉଁ ମଠ ରହିଛି, ସେ ମଠ ଭିତରେ ଥିବା ଇଏ ହେଉଛନ୍ତି ହନୁମାନଙ୍କର ସ୍ଥଳୀ। ଇଏ ଆପଣ ଦେଖୁଛନ୍ତି କିପରି ଭାବରେ ସୁସଜ୍ଜିତ ହୋଇଛନ୍ତି, କାହିଁକି ନା ତାଙ୍କର ଆଜି ଜନ୍ମ ଉତ୍ସବ ବୋଲି। ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ପାତାତ୍ମଜಂ ବାନରେ ଯୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀ ହନୁମାନଙ୍କର ଏ ଜନ୍ମ ଉତ୍ସବରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଘରେ ଘରେ ପାଳନ କରୁଥିବେ। ଇଏ କ'ଣ ଦେଖାଯାଉଛି ନା ରାମାୟୁଧଙ୍କିତ ଗୃହ ଶୋଭା ବରନି ନ ଯାଇ। ଇଏ ହେଉଛି ରାମ ଆୟୁଧ, ରାମଙ୍କର ଇଏ ହେଉଛି ଆୟୁଧ ବୋଲି କୁହାଯାଇଥାଏ। ସେଥିପାଇଁ ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ। ହନୁମାନଙ୍କର ଆଜି ଯେଉଁ ଜନ୍ମ ଉତ୍ସବ, ଜନ୍ମର ମଧ୍ୟ ରହସ୍ୟ ରହିଛି। ଯେପରି ଭାବରେ ସିଦ୍ଧ ମହାବୀରଙ୍କ କଥା ହେଉ ବା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ହନୁମାନଙ୍କର ଜନ୍ମ ଉତ୍ସବ କଥା ହେଉ, ସେଇ ସିଦ୍ଧ ମହାବୀରଙ୍କର ପ୍ରାକଟ୍ୟ କଥା ହେଉ, ତା ଦ୍ୱାରା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ହନୁମାନଙ୍କର ଜନ୍ମ ଉତ୍ସବ, ଜନ୍ମ କିପରି ଭାବରେ ହୋଇଥିଲେ ଦେଖୁଛନ୍ତି, କିପରି ଭାବରେ ହନୁମାନ ବିରାଜମାନ କରିଛନ୍ତି। ଶାନ୍ତಂ ଶାଶ୍ୱତ ପ୍ରମେହ ମନଘମ ନିର୍ବାଣ ଶାନ୍ତି ପ୍ରଦମ, ଇଏ ଶାନ୍ତ ରୂପରେ ଥାନ୍ତି। ପୌରାଣିକର ମତରେ ସତ୍ୟଯୁଗରେ ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ଗର୍ଭରୁ ଅମୃତ ବାହାରିଥିଲା।
ସେହି ସମୟରେ ଭଗବାନ ଶିବ ବିଷ୍ଣୁଙ୍କର ମାୟା ମୋହିନୀ ରୂପରେ ବଶୀଭୂତ ହୋଇଥିଲେ। ଦିନେ ଶିବ ଓ ବିଷ୍ଣୁ ଏକ ସ୍ୱର୍ଗୀୟ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଥିଲେ। ହଠାତ୍ ଶିବ ଶଙ୍କରଙ୍କର ସେ ମାୟା ମୋହିନୀ ରୂପ କଥା ମନେ ପଡ଼ିଗଲା। ସେ ବିଷ୍ଣୁଙ୍କୁ କହିଲେ, ତୁମେ ମନେ ଥିବ, ସତ୍ୟଯୁଗରେ ତୁମେ ମାୟା ମୋହିନୀ ରୂପ ଧାରଣ କରି ଅମୃତ ବଣ୍ଟନ କରୁଥିଲ। ତୁମେ ପୁନରାୟ ସେହି ରୂପକୁ ଧାରଣ କର, ମୋ ମନସ୍କାମନା ପୂର୍ଣ୍ଣ ହେବ, ପୂରଣ ହେବ। ସ୍ୱୟଂ ବିଷ୍ଣୁ ହେଉ, ତାହା ହେଲେ ତୁମର ମନସ୍କାମନା ପୂରଣ ହେଉ କହି ମାୟା ମୋହିନୀ ରୂପ ଧାରଣ କଲେ। ଭଗବାନ ବିଷ୍ଣୁ ଯେତେବେଳେ ମାୟା ମୋହିନୀ ରୂପ ଧାରଣ କରିଛନ୍ତି, ସମସ୍ତେ ମୋହିତ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ମାୟାରେ ତ ସମସ୍ତେ ମୋହିତ ହୋଇଯାଇଛନ୍ତି। ସେଭଳି ଭାବରେ ଭଗବାନ ଶଙ୍କରଙ୍କର ମଧ୍ୟ ମାୟା ମୋହିନୀଙ୍କର ରୂପରେ ବିମୋହିତ ହୋଇ ରାସକ୍ରୀଡ଼ା ଆରମ୍ଭ କରିଦେଲେ। ଏପରିକି କିଛି ସମୟ ବିତିଗଲା ପରେ ହଠାତ୍ ଶିବଶଙ୍କରଙ୍କର ଅଙ୍ଗରୁ ବ୍ରହ୍ମଜ୍ୟୋତି ଖସିଗଲା। ଏ ବ୍ରହ୍ମଜ୍ୟୋତି, ଆହା, ଏ ହନୁମାନଙ୍କର ଦେଖୁଛନ୍ତି କିପରି ଭାବରେ ଇଏ କଦଳୀ ଗଛଟିଏ ଧାରଣ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଗଛକୁ ହିଁ ଧାରଣ କରିଛନ୍ତି। କେତେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଗଦାକୁ, ମୁଦ୍ଗରକୁ ଧାରଣ କରିବା ଭିତରେ ଏଠାରେ ଆପଣ ଦେଖୁଛନ୍ତି କିପରି ଭାବରେ ହନୁମାନ ଧାରଣ କରିଛନ୍ତି। କ'ଣ ନା ଗୋଟିଏ ହାତରେ ସମ୍ପୂର୍ଣ୍ଣ ଭାବରେ ଏକ ବୃକ୍ଷକୁ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ପର୍ବତକୁ ମଧ୍ୟ ଆରୋହଣ କରିଛନ୍ତି। ଏହା ଅପୂର୍ବ ଦୃଶ୍ୟ ହେ ହନୁମାନଙ୍କର। ତାଙ୍କର ପାଦକୁ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ପଦାରବିନ୍ଦ। ମହାପ୍ରଭୁଙ୍କର ଯେତେବେଳେ ବନ୍ଦନା କରାଯାଇଥାଏ, କୁହାଯାଇଥାଏ ମହାପ୍ରଭୁଙ୍କର ଅତୁଳିତ ବଳ ଧାମା ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ଇଏ ହେଉଛନ୍ତି କ'ଣ? ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଇଏ ବଲ୍ଲଭର ବଡ଼େ ହନୁମାନ ବୋଲି କୁହାଯାଇଥାଏ, ସୁଗ୍ରୀବ ହନୁମାନ ମଧ୍ୟ କୁହାଯାଇଥାଏ। ଇଙ୍କର ଜନ୍ମ ବୃତ୍ତାନ୍ତ ଯାହା କୁହା ଆସିଥାଏ, ହନୁମାନଙ୍କର ଜନ୍ମ ବୃତ୍ତାନ୍ତ, ହଠାତ୍ ବ୍ରହ୍ମଜ୍ୟୋତି ଖସିଗଲା। ସେଇ ବ୍ରହ୍ମଜ୍ୟୋତିକୁ ପବନ ଦେବତା ଉଡ଼ାଇ ନେଇ ମୁନିଶ୍ରେଷ୍ଠ ଯମଦଗ୍ନିଙ୍କର ହୋମକୁଣ୍ଡ ମଧ୍ୟରେ ଗୋପନ କରି ରଖିଲେ। ସତ୍ୟ ଯୁଗରେ ପରେ ତ୍ରେତୟା ଯୁଗରେ ଦିନେ ଅଞ୍ଜନା ଭଗବାନ ଶିବଶଙ୍କରଙ୍କୁ ପୁତ୍ର ରୂପରେ ପାଇବା ପାଇଁ ମହାଦେବଙ୍କୁ ଘୋର ତପସ୍ୟା କଲେ। ଅଞ୍ଜନାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ କହିଲେ, ହେ ଦେବ, ମୋର ଅଂଶ ରୂପୀ ଏକ ବାଳକ ଜନ୍ମଗ୍ରହଣ କରିବ। ଏହା କହି ମହାଦେବ କୈଳାସ ପର୍ବତକୁ ଗମନ କଲେ, ପ୍ରତ୍ୟାବର୍ତ୍ତନ କଲେ। ଏହି ସମୟରେ ନାରଦ ମୁନି ଆସି କୈଳାସ ପର୍ବତରେ ପହଞ୍ଚି କହିଲେ, ହେ ସତ୍ୟଯୁଗର ସମୟରେ ଆପଣଙ୍କର ଭଗବାନ ଆପଣଙ୍କର ଯେଉଁ ବିଷ୍ଣୁଙ୍କର ମାୟା ମୋହିନୀ ରୂପର ବିମୋହିତ ହୋଇ ରାସକ୍ରୀଡ଼ା କରୁଥିବା ସମୟରେ ଆପଣଙ୍କର ଅଙ୍ଗରୁ ଏକ ଜ୍ୟୋତି ନିର୍ଗତ ହୋଇଥିଲା। ସେଇ ଜ୍ୟୋତିକୁ ପବନ ଦେବତା ଉଡ଼ାଇ ନେଇ ଯମଦଗ୍ନିଙ୍କର ହୋମକୁଣ୍ଡରେ ବା କୁଣ୍ଡରେ ଲୁଚାଇ ରଖିଛନ୍ତି। ସେଇ ଜ୍ୟୋତିକୁ ଅଞ୍ଜନାଙ୍କର ଅଜଣାତରେ ତାଙ୍କର ଗର୍ଭରେ ଛାଡ଼ି ଦେ ପାରିବ, ତାହେଲେ ଆପଣଙ୍କର ଅଂଶ ରୂପୀ ଏକ ବାଳକ ଜନ୍ମ ନେବ। ଏକଥା ଶୁଣି ମହାଦେବ ପବନ ଦେବତାଙ୍କୁ ସ୍ମରଣ କରି ଆଦେଶ ଦେଲେ, ଯମଦଗ୍ନିଙ୍କର ହୋମକୁଣ୍ଡରେ ଲୁଚାଇ ରଖିଥିବା ଜ୍ୟୋତିର୍ମୟ ବ୍ରହ୍ମ ଆଣି ଗୋପନରେ ଅଞ୍ଜନାଙ୍କର ଗର୍ଭରେ ସ୍ଥାପନ କରାଗଲା। ସେଇଥିପାଇଁ ତ କୁହାଯାଇଥାଏ ହନୁମାନଙ୍କୁ ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ପବନ ତନୟ ବୋଲି ମଧ୍ୟ କୁହାଯାଇଥାଏ। ଅଞ୍ଜନିକା ଲାଲ କୁହାଯାଇଥାଏ ମଧ୍ୟ। ଅଞ୍ଜନୀଙ୍କର ଗର୍ଭରୁ ଅଞ୍ଜନୀଙ୍କର ଶୟନ କରୁଥିବା ସମୟରେ ପବନ ଦେବତା ସେଇ ଦିବ୍ୟ ଜ୍ୟୋତିକୁ ନେଇ ଗର୍ଭରେ ସ୍ଥାପନା କଲେ। କିଛି ଦିନ ପରେ ଅଞ୍ଜନାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ତାଙ୍କର ନାମକରଣ ହେଲା ହନୁମାନ।
ଦିନେ ଅଞ୍ଜନା କାର୍ଯ୍ୟବ୍ୟସ୍ତ ଥିବା ସମୟର କଥା ମଧ୍ୟ ରହିଥାଏ। ହନୁମାନଙ୍କର ବାନର କୂଳରେ ଜନ୍ମଗ୍ରହଣ କରିଥିଲେ, ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମାତା ଅଞ୍ଜନା ଏକ ଆଉ ଗୋଟିଏ ମଧ୍ୟ ଅଛି ବୃତ୍ତାନ୍ତ ମଧ୍ୟ, ଜନ୍ମ ବୃତ୍ତାନ୍ତ ମଧ୍ୟ ରହିଛି। କୁହାଯାଇଛି ମହାପ୍ରଭୁ ହନୁମାନଙ୍କର ବାନର କୂଳରେ ଜନ୍ମଗ୍ରହଣ କରିଥିଲେ। ମାତା ଅଞ୍ଜନା ଏକ ଅପ୍ସରୀ ଅଭିଶାପ ପାଇ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେ ହନୁମାନଙ୍କୁ ଜନ୍ମ ଦେବା ପରେ ପରେ ଦେହତ୍ୟାଗ କରି ଅଭିଶାପରୁ ମୁକ୍ତ ହୋଇଯାଇଥିଲେ। ବାଲ୍ମୀକି ରାମାୟଣ ମତରେ କେଶରୀ ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ଆଉ ଶ୍ରୀରାମ ଓ ରାବଣଙ୍କର ଯୁଦ୍ଧରେ ଶ୍ରୀରାମ ପକ୍ଷରେ ଯୁଦ୍ଧ କରୁଥିଲେ। ଅଞ୍ଜନା ଓ କେଶରୀଙ୍କର ବହୁଦିନ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ନ ହେବାରୁ ଦୁହେଁ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବାନ ଶିବଙ୍କୁ କଠୋର ତପସ୍ୟା କଲେ। ସେମାନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ବର ମଧ୍ୟ ପ୍ରଦାନ କଲେ। କିପରି ଭାବରେ ବର ନା ସମସ୍ତ ପ୍ରକାର ପ୍ରାପ୍ତି ହେବାର ବର ପ୍ରଦାନ କଲେ। ପୁତ୍ର ମୋର ଅଂଶଗ୍ରହଣ ଜନ୍ମଗ୍ରହଣ କରିବ। ତେଣୁ ହନୁମାନଙ୍କୁ ଶିବଙ୍କର ଅନ୍ୟ ଏକ ଅବତାର ଏକାଦଶ ରୁଦ୍ର ରୂପରେ ମଧ୍ୟ ତାଙ୍କୁ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ହନୁମାନଙ୍କୁ ଶିବଙ୍କର ଅନ୍ୟ ଏକ ଅବତାର ରୂପେ ଗ୍ରହଣ କରିବା ସହିତ ହନୁମାନଙ୍କର ଜନ୍ମ ପବନଙ୍କର ଦେବଙ୍କର ଅନେକ ଭୂମିକା ଥିବାରୁ ତାଙ୍କୁ ହନୁମାନଙ୍କୁ ପବନ ସୁତ ମଧ୍ୟ କୁହାଯାଇଥାଏ। ହନୁମାନଙ୍କୁ ଅନେକ ସମୟରେ ବାୟୁ ଦେବତାଙ୍କର ପୁତ୍ର ବୋଲି କୁହାଯାଇଥାଏ। ଏକନାଥଙ୍କର ଭାବାର୍ଥରେ ରାମାୟଣର ଏକ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ଅଞ୍ଜନା ଭଗବାନ ଶିବଙ୍କର ପୂଜା କରୁଥିଲେ ଅଯୋଧ୍ୟାରେ, ସେତେବେଳେ ରାଜା ଦଶରଥ ମଧ୍ୟ ଅନେକ ପ୍ରକାର ବୃତ୍ତାନ୍ତ ରହିଛି ହନୁମାନଙ୍କର। ହନୁମାନ ମଧ୍ୟ ଇଏ ହେଉଛନ୍ତି କିପରି ଭାବରେ ନା ଆଜି ମଧ୍ୟ ତାଙ୍କର ଜନ୍ମ ଉତ୍ସବ ଯେହେତୁ ମଧ୍ୟ ପାଳନ କରାଯାଉଛି, ସମସ୍ତ ପ୍ରକାରର ସେଇ ଜନ୍ମ ବୃତ୍ତାନ୍ତ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଉ ହନୁମାନଙ୍କର ଯେଉଁ ଏଠାରେ ସିଦ୍ଧ ମହାବୀର ରୂପରେ ମଧ୍ୟ ବିରାଜମାନ କରିଛନ୍ତି, ସେ ହନୁମାନ ଉପାସନା ଯାହାକୁ କୁହାଯାଇଥାଏ, ଏ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ରତା ମଧ୍ୟ ଅଧିକାର କରିଛି। ଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ହନୁମାନଙ୍କର ଯେଉଁ କଥା ଆସିଥାଏ, ଯେପରି ଭାବରେ ଅନେକ ପ୍ରକାରର ଉପାସନାର କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ରରେ ହନୁମାନଙ୍କର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ବିଧିବିଧାନରେ ସହିତ ମଧ୍ୟ ପାଳନ କରାଯାଇଥାଏ, ତାର ମଧ୍ୟ ପରମ୍ପରା ରହିଛି। ଯେପରି ଭାବରେ ସାହିତ୍ୟ ଇତିହାସ ଦେଖନ୍ତୁ, ପୌରାଣିକ ଇତିହାସ ଦେଖନ୍ତୁ, ସବୁ ଦିହରେ ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ରହିଛି। କାହିଁକି ନା ଜନ୍ମ ହୋଇଥିବା କଥା ତାକୁ ଜୟନ୍ତୀରେ ପରିଣତ କରିଦେଇଛନ୍ତି, କିନ୍ତୁ ଆମେ ଜନ୍ମ ଉତ୍ସବ କିନ୍ତୁ କହିବା ଦରକାର। ଜୟନ୍ତୀ ନତୁବା ଜୟନ୍ତୀ ଏ କେବଳ ଜନ୍ମ ଉତ୍ସବ ମଧ୍ୟ ତାକୁ ହିଁ କରାଯାଇଥାଏ। ଦେଖନ୍ତୁ ହନୁମାନଙ୍କର କିପରି ଭାବରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି, ତାହା ମଧ୍ୟ ଆପଣ ସ୍ୱଚକ୍ଷୁରେ ଦେଖୁଛନ୍ତି। ହେଉଛନ୍ତି ସୁଗ୍ରୀବ ହନୁମାନଙ୍କୁ ବିଭିନ୍ନ ପ୍ରକାର ସିନ୍ଦୁର ପ୍ରଦାନ କରାଯାଉଛି। ମହାପ୍ରଭୁଙ୍କର ଇଏ ହେଉଛି ମାଳ ମଧ୍ୟ, ମହାପ୍ରଭୁଙ୍କର ଯେପରି ଭାବରେ ମାଳ ଲାଗି ହୋଇଥାଏ, ସେ ମାଳ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଇଥାଏ, ହନୁମାନଙ୍କର ପାଖକୁ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେପରି ଭାବରେ ଅନେକ ଦେବାଦେବୀ ଅଛନ୍ତି, ସେପରି ଭାବରେ ଏଠାରେ ମଧ୍ୟ ଯେପରି ଭାବରେ କୁହାଯାଇଛି ଅନେକ ହନୁମାନ ଅଛନ୍ତି ଶ୍ରୀକ୍ଷେତ୍ରରେ। ଅନେକ ହନୁମାନ ଭିତରେ ଦକ୍ଷିଣ ଦ୍ୱାରର ମହାବୀର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି। ବଡ଼େ ହନୁମାନ ଯାହାକୁ କୁହାଯାଇଥାଏ, ସେ ମଧ୍ୟ ବିରାଜମାନ କରିଛନ୍ତି। ଦରିଆ ମହାବୀର ମଧ୍ୟ ତାଙ୍କୁ କୁହାଯାଇଥାଏ। ତା ସହିତ ବର୍ଗୀ ହନୁମାନ ମଧ୍ୟ ଅଛନ୍ତି, ମକର ଧ୍ୱଜ ହନୁମାନ ଅଛନ୍ତି, ସିଦ୍ଧ ହନୁମାନ ଅଛନ୍ତି, ଶିଉଳି ମହାବୀର ମଧ୍ୟ ଅଛନ୍ତି। ତା ସହିତ ଆପଣ ଯେଉଁ ଦେଖୁଛନ୍ତି ସେ ମଧ୍ୟ ମଶାଣୀ ମହାବୀର ଅଛନ୍ତି। ତା ସହିତ ବାଡ଼ି ମହାବୀର ମଧ୍ୟ ଅଛନ୍ତି, ଯାହାଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ଏକ ବିରଳ ମହାବୀର ପୂଜିତ ହେଉଛନ୍ତି, ଯାହାଙ୍କର ନାମ ହେଉଛି ବିରାଡ଼ି ମଧ୍ୟ। ବିରାଡ଼ି ହନୁମାନ ମଧ୍ୟ ବିରାଡ଼ିଙ୍କର ରୂପ ଭଳି ଦେଖିବାକୁ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହେଉଛନ୍ତି। ତା ସହିତ ସମସ୍ତ ଜାଗା ଆଖଡ଼ା ମାନଙ୍କରେ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ହନୁମାନ ମଧ୍ୟ ପୂଜା ଅର୍ଚ୍ଚନା ହେବାର ମଧ୍ୟ ପରମ୍ପରା ରହିଛି। ଯେଉଁମାନେ ସ୍ୱତନ୍ତ୍ର ଭାବରେ ମଲ୍ଲ ଲଢ଼ିଥାନ୍ତି, ଅର୍ଥାତ୍ ଯେପରି ଭାବରେ କୁସ୍ତି କସରତ କରିଥାନ୍ତି, ତାଙ୍କମାନଙ୍କର ଆଜି ହେଉଛି ଅପୂର୍ବ ଦିନ ନା, କାହିଁକି ନା ଆଜି ହିଁ ଆରମ୍ଭ କରିଥାନ୍ତି ସେ ମଲ୍ଲଯୁଦ୍ଧର ଶିକ୍ଷା। ତା ସହିତ ଗୋଟିଏ ପରମ୍ପରା ଅଛି, କାଛା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂଜା ହୋଇ ନିଜେ ମଧ୍ୟ ସମର୍ପଣ କରି ମଧ୍ୟ ପିନ୍ଧିଥାନ୍ତି। ତାର ମନ୍ତ୍ର ସ୍ୱତନ୍ତ୍ର ଭାବରେ ପଠନ କରି ପୂଜା ଅର୍ଚ୍ଚନା କରିବାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଯେପରି ଭାବରେ ଯେତେ ଜାଗା ଆଖଡ଼ା ଅଛି, ତା ଭିତରେ ନିଶ୍ଚିତ ଭାବରେ ହନୁମାନ ମଧ୍ୟ ବିରାଜମାନ କରିଥିବେ, କାହିଁକି ନା ଇଏ ହେଉଛନ୍ତି ଅତୁଳିତ ବଳଧାମାମ ହେମ ଶୈଳାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମ ଅଗ୍ରଗଣ୍ୟମ। ଜ୍ଞାନ ପ୍ରାପ୍ତି ହଉ ବା ସିଏ ନିର୍ଭୟତା ପ୍ରାପ୍ତି ହଉ, ସମସ୍ତେ ହନୁମାନଙ୍କୁ ହିଁ ଡାକିଥାନ୍ତି। ଆଉ କାହାକୁ ଡାକିବେ? ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ଦୁର୍ଗମ, ଯେତେବେଳେ ଯେତେ ବଡ଼ ଦୁର୍ଗମ କାର୍ଯ୍ୟ ଥାଉ, ସେ କାହାଙ୍କୁ ସ୍ମରଣ କରାଯାଇଥାଏ ନା ହନୁମାନଙ୍କୁ ହିଁ ସ୍ମରଣ କରାଯାଇଥାଏ। ହନୁମାନଙ୍କୁ ଡାକିଲେ ସେ ସୁଗମ ହୋଇଯାଇଥାଏ, ଦୁର୍ଗମ କାର୍ଯ୍ୟ ସବୁ ସୁଗମ ହୋଇଯାଇଥାଏ ସେଇ ହନୁମାନଙ୍କୁ ଡାକିବା ଦ୍ୱାରା। ସେ ହନୁମାନଙ୍କର ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ଆସିଥାଏ ସିଦ୍ଧ ହନୁମାନଙ୍କର କଥା, ସେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଛି ମହାପ୍ରଭୁଙ୍କର। ସେଇଭଳି ଭାବରେ ସିଦ୍ଧ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ଯେପରି ଭାବରେ ଗୋଟିଏ ଗୋଟିଏ ସ୍ଥାନ ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିରର ପଛ ପାର୍ଶ୍ୱରେ ତଥା ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ତାଳବଣିଆ ମୌଜାରେ ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିର ପ୍ରତିଷ୍ଠିତ ଅବସ୍ଥିତ। ସିଦ୍ଧ ଲାଭ ଏକ ପ୍ରକୃଷ୍ଟ ପୀଠ ବୋଲି କୁହାଯାଇଥାଏ, କାହିଁକି ନା ସେଇ ଜାଗାରେ ରାମଚରିତ ମାନସ ଲେଖିଥିବା ତୁଳସୀ ଦାସ ମଧ୍ୟ ସେଇ ସ୍ଥାନକୁ ଆସି ସେଇ ସ୍ଥାନରେ ବିଭିନ୍ନ ପ୍ରକାରର ସିଦ୍ଧତା ପ୍ରାପ୍ତି ହୋଇଛନ୍ତି। ଯେପରି ଭାବରେ ସିଦ୍ଧି ପ୍ରାପ୍ତି ହେବାର ମଧ୍ୟ ସ୍ୱତନ୍ତ୍ରତା ମଧ୍ୟ ରହିଛି, କାରଣ ସେଇଠାରେ ହିଁ ସ୍ୱତନ୍ତ୍ର ଭାବରେ ସେ ଯେତେବେଳେ ଆସିଥିଲେ ସେ ସ୍ଥାନରେ ରହି ସମ୍ପୂର୍ଣ୍ଣ ଭାବରେ, କାହିଁକିନା ହନୁମାନ ହେଉଛନ୍ତି ତାଙ୍କର ସବୁକିଛି। ହନୁମାନଙ୍କର ଜପତପ ସ୍ୱତନ୍ତ୍ର ଭାବରେ ପଠନ କରିଥାନ୍ତି, ଆଉ ହନୁମାନ ଚାଳିଶା ମଧ୍ୟ ସ୍ୱତନ୍ତ୍ର ଭାବରେ ପଠନ କରିଥାନ୍ତି। ସେଇ ସ୍ଥାନରେ ଯାହାକି କୁହାଯାଇଛି ଇନ୍ଦ୍ର ନୀଳମଣି ପୁରାଣ ବର୍ଣ୍ଣନା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀ କ୍ଷେତ୍ରରେ ଉନ୍ମୋଚନ ପାଇଁ ଆସିଥିଲେ, ସେତେବେଳେ ସେ ଅତ୍ୟନ୍ତ ଦୁର୍ବଳ ହୋଇ ପଡ଼ିଥିଲେ, କାହିଁକିନା ଏତେ ବାଟରୁ ଆସିବା ପରେ ପରେ ସେ ମଧ୍ୟ ଦୁର୍ବଳ ହୋଇଯାଇଥିଲେ। ଦୁର୍ବଳ ହୋଇଯିବା ପରେ ପଡ଼ିଥିଲେ। ଏପରିକି ସେ ଭଗବାନଙ୍କୁ ଦର୍ଶନ କରିବା ଆଶା ହରାଇବାକୁ ବସିଲେ। ସେ ସମୟରେ ସହସା ଏକ ଉଜ୍ଜ୍ୱଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେଇ ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇ କହିଥିଲେ, ଯୁଗ ଯୁଗ ଧରି ଏହି କ୍ଷେତ୍ରରେ ରହିଅଛନ୍ତି, ମୋର ବଳରେ ଭଗବାନ ବଳବାନ, ସମ୍ପୂର୍ଣ୍ଣ ଭାବରେ ମୋର ବଳରେ ବଳବାନ ହୋଇ ତୁମେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଶ୍ରୀ ଜଗନ୍ନାଥ ବିଗ୍ରହଙ୍କୁ ପ୍ରତିଷ୍ଠା କରନ୍ତୁ। ମୁଁ ମଧ୍ୟ ଏଠାରେ ସିଦ୍ଧ ହନୁମାନ ରୂପରେ ପ୍ରସିଦ୍ଧ ଲାଭ କରିବା କଥା ମଧ୍ୟ ସେଠାରେ ରହିଛନ୍ତି। ସେଇଥିପାଇଁ ତ ସବୁକିଛି ସିଦ୍ଧ ହୋଇଯାଏ। ସର୍ବକାର୍ଯ୍ୟ ସିଦ୍ଧ ପାଇଁ ମଧ୍ୟ ହନୁମାନଙ୍କୁ ଡକାଯାଇଥାଏ। ଯେତେବେଳେ ଜାଣିଥିବେ ଆପଣ ରୋଗରେ ପଡ଼ିଲେ, ସେତେବେଳେ ରୋଗରେ ସ୍ୱତନ୍ତ୍ର ଭାବରେ ରୋଗର ନିବାରଣ ପାଇଁ ମଧ୍ୟ ରହିଛନ୍ତି କ'ଣ, ହନୁମାନଙ୍କୁ ଡାକିଥାନ୍ତି। ସେତେବେଳେ କ'ଣ ନା, ନାଶଇ ରୋଗ ହରାଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆମେ ମଧ୍ୟ ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। ସେ ହନୁମାନ ଚାଳିଶାରେ କିଛିଟା ତ୍ରୁଟି ମଧ୍ୟ ରହିଛି, ତାହାକୁ ଆମେ ମଧ୍ୟ ନ ବୁଝି ମଧ୍ୟ ପାଠ କରୁଛନ୍ତି। ସେ ତ୍ରୁଟିକୁ ମଧ୍ୟ ସମସ୍ତେ ସୁଧାରିବା କଥା, କାହିଁକି ନା ଯେ ରାମଭଦ୍ରାଚାର୍ଯ୍ୟ ଯେ ଅଛନ୍ତି ସ୍ୱତନ୍ତ୍ର ଭାବରେ ପୀଠାଧ୍ୟକ୍ଷ ଭାବରେ, ସେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପୁରୁଣା ଗ୍ରନ୍ଥମାନଙ୍କରେ ଉଦ୍ଧାର କରାଯାଇଛି। ଏ ହନୁମାନ ଚାଳିଶାରେ ଚାରୋଟି ମଧ୍ୟ ସଂଶୟ ଅଛି, ତା ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ମଧ୍ୟ ତାକୁ ମଧ୍ୟ କରିବା ଦରକାର। କ'ଣ ପ୍ରଥମରେ ଆସିଥାଏ ଶଙ୍କର ସୁମନ କେଶରୀ ନନ୍ଦନ ଆମେ ପଢ଼ୁଛନ୍ତି, କିନ୍ତୁ ସେଠାରେ କୁହାଯାଇଛି ଶଙ୍କର ସ୍ୱୟଂ କେଶରୀ ନନ୍ଦନ। ସେ ହେଉଛନ୍ତି ଶଙ୍କର ସ୍ୱୟଂ, ସେ ଶଙ୍କରଙ୍କର ଅବତାର। ଇଏ ଶଙ୍କର ଆମେ ଯେଉଁ ପଢ଼ୁଛନ୍ତି ଶଙ୍କର ସୌନ ବୋଲି କହୁଛନ୍ତି, ସୁମନ ବୋଲି କୁହାଯାଏ। ସୁମନ ହେଇଗଲେ ପୁତ୍ର କଥା ଆସିଯିବ, କିନ୍ତୁ ଶଙ୍କର ସ୍ୱୟଂ ସିଏ ହେଉଛନ୍ତି ଶଙ୍କର ସ୍ୱୟଂ କେଶରୀ ନନ୍ଦନ ବୋଲି କୁହାଯାଇଥାଏ। ଦ୍ୱିତୀୟରେ ଆସିଥାଏ କ'ଣ ନା, ଆମେ ସମସ୍ତେ ପଠନ କଲାବେଳେ ପଢ଼ୁଛନ୍ତି କ'ଣ, ସବପର ରାମ ତପସ୍ୱୀ ରାଜା, କିନ୍ତୁ ସେଠାରେ ସ୍ୱତନ୍ତ୍ର ଭାବରେ ରହିଛି ସବପର ରାମ ରାଜ ଫିରିତାଜା। ଏଠାରେ ଦେଖୁଛନ୍ତି ଯେଉଁ କଥା କୁହାଯାଉଥିଲା କିପରି ଭାବରେ ସେଠାରେ ମଧ୍ୟ ଲାଗି କରାଯାଉଛି। ଦେଖନ୍ତୁ, ସେ ହେଉଛନ୍ତି କ'ଣ କାଛା ବୋଲି କୁହାଯାଇଥାଏ। ଏ କାଛା ଲାଗିକରି ସେ ପୂଜାର୍ଚ୍ଚନା କରାଯାଉଛି, ଲାଗିକରି ହନୁମାନଙ୍କୁ ଲାଗିକରି ନେବାର ବିଧାନ ମଧ୍ୟ କୁହାଯାଉଥିଲା, ତା ମଧ୍ୟ ଆପଣ ଦେଖୁଥିଲେ। ଇଏ ସଂସ୍କୃତି ଆଜ୍ଞା ଆମର, ଇଏ ସନାତନ ଧର୍ମରେ ସଂସ୍କୃତି, ମହାପ୍ରଭୁଙ୍କର ପାଖରେ ସମର୍ପିତ ହେବାର ସଂସ୍କୃତି, ସମର୍ପଣ କରିବାର ସଂସ୍କୃତି ହନୁମାନଙ୍କର ପାଖରେ ଯେଉଁ କଥା। କାହିଁକିନା ହନୁମାନ ହେଉଛନ୍ତି ବଳବାନ, ବୁଦ୍ଧିମାନ, ଆଉ ତା ସହିତ ମଧ୍ୟ ପ୍ରଦାନ କରନ୍ତି ବିଭିନ୍ନ ପ୍ରକାରର, ସେ ମଧ୍ୟ ଉଦ୍ଧାର କରିଦିଅନ୍ତି ଆମକୁ। ସେଇଥିପାଇଁ ଦ୍ୱିତୀୟରେ ଯେତେବେଳେ ଆସିଥାଏ ରାମ ଫିରି ତାଜା ବୋଲି କୁହାଯାଇଛି। କ'ଣ ଏଠାରେ ସମ୍ପୂର୍ଣ୍ଣ ଭାବରେ ରାମ ହିଁ ତାଙ୍କ ପାଇଁ ସବୁକିଛି ବୋଲି କୁହାଯାଇଛି। ତୃତୀୟରେ ଆସିଥାଏ, ଆମେ ସମସ୍ତେ କ'ଣ କରୁଛନ୍ତି ନା ପଢ଼ୁଛନ୍ତି ମଧ୍ୟ ସେଇ ରାମ ରସାୟନ ତୁମ୍ହାରେ ପାସା ସଦା ରହୋ ରଘୁପତି କେ ଦାସା। କିନ୍ତୁ ସେଠାରେ ନିର୍ଭୁଲ ଭାବରେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି ରାମ ରସାୟନ ତୁମ୍ହାରେ ପାସା ସାଦର, ଯେଉଁ ସଦା କୁହାଯାଉଛି ସେଠାରେ ସାଦର ରହୋ ରଘୁପତି କେ ଦାସା, ସମ୍ପୂର୍ଣ୍ଣ ଭାବରେ ସାଦରେ ରୁହାଏ, ସଦା ନୁହଁ, ସମ୍ପୂର୍ଣ୍ଣ ଭାବରେ ଆମେ ସାଦର ରହେ ରହୋ ରଘୁପତି କେ ଦାସା, ସେ ସଦା ସର୍ବଦା ସେଇଠାରେ ହିଁ ବିରାଜମାନ କରିଥାନ୍ତି। ଚତୁର୍ଥରେ ଆସିଥାଏ, ଆମେ ଯେପରି ଭାବରେ ପଢ଼ୁଛନ୍ତି କ'ଣ ନା ହନୁମାନ ଚାଳିଶାରେ ଯୋ ସତବାର ପାଠ କରେ କୋଇ, ଏଇଠି ଭୁଲ ରହିଛି କ'ଣ, ଯୋ ସତବାର ପାଠ କରେ ଜୋଇ, କୋଇ ନେଇ, କୋଇ ହେଇଯିବ ଯଦି କିଏ ପାଠ କରେ, ଆପଣ ତ ନିଜେ ପାଠ କରିଛନ୍ତି, ଜୋଇ ମାନେ ଯିଏ ପାଠ କରେ ସେଟା ଲେଖାଯାଇଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଃସନ୍ଦେହରେ ଭାବରେ ତାକୁ ମଧ୍ୟ ନିର୍ଭୁଲ ଭାବରେ ପଠନ କରିବା ଦ୍ୱାରା ସମସ୍ତ ପ୍ରକାର ପ୍ରାପ୍ତି ହେଇପାରେ, ଆମକୁ ଯାହା ସିଦ୍ଧତା ଅଛି ସିଦ୍ଧ ପ୍ରାପ୍ତି ହୋଇଯାଇଥାଏ। ସେ ହନୁମାନଙ୍କୁ ଆହା ଅପୂର୍ବ ରୂପର ଆପଣ ଦେଖୁଛନ୍ତି, ଯେପରି ଭାବରେ କିପରି ଭାବରେ ହନୁମାନଙ୍କର ସ୍ୱତନ୍ତ୍ରତା ରହିଛି ଇଏ ଶ୍ରୀକ୍ଷେତ୍ରରେ, ତା ମଧ୍ୟ ପ୍ରାତଃ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ଜଣାଇ ଦେଉଥିଲେ ଯେପରି ଭାବରେ ପଦ୍ମନାଭ ତ୍ରିପାଠୀ ଶର୍ମା, ତାପରେ ପରେ ମଧ୍ୟ ଭଜରାମ ଶତପଥୀ ମହୋଦୟ ମଧ୍ୟ ଆପଣଙ୍କୁ ସେ ହନୁମାନଙ୍କର ବିଷୟରେ ମଧ୍ୟ ଜଣାଇ ଦେଉଥିଲେ। ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ହନୁମାନ ମଧ୍ୟ ବାହାର ବିଜେ ରହିଛି, ତାହା ମଧ୍ୟ ଆପଣ ଦେଖିବେ। ତାହାର ମଧ୍ୟ ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ମଧ୍ୟ ଏ ଶ୍ରୀକ୍ଷେତ୍ରର ଯେଉଁ ସଂକ୍ରାନ୍ତି, ଅର୍ଥାତ୍ ଏ ସଂକ୍ରମଣ ବୋଲି କୁହାଯାଇଥାଏ, ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। କାହିଁକି ନା ଏ ଚନ୍ଦ୍ରମାନ ଯେଉଁ ସୂର୍ଯ୍ୟମାନ ଅଛି, ଆମର ମଧ୍ୟ ଆଜି ନୂତନ ବର୍ଷ ସହିତ ନୂତନ ପଞ୍ଜିକା ମଧ୍ୟ ଆରମ୍ଭ ହୋଇଥାଏ। ଏ ନୂତନ ପଞ୍ଜିକାର ଯେଉଁ ଆବିର୍ଭାବ ସୃଷ୍ଟି ମଧ୍ୟ ଆଜିଠାରୁ ଆରମ୍ଭ ହେବାର ମଧ୍ୟ ରହିଛି କିମ୍ବଦନ୍ତୀ। କାହିଁକି ନା ଗୋଟିଏ ଥାଏ ଚନ୍ଦ୍ରମାନ, ଗୋଟିଏ ଥାଏ ସୂର୍ଯ୍ୟମାନ। ଯେପରି ଭାବରେ ଚନ୍ଦ୍ରମାନଙ୍କୁ କେତେ କେତେକାଂଶରେ ମାନିଥାନ୍ତି, ଅର୍ଥାତ୍ ଚନ୍ଦ୍ରଙ୍କର ପ୍ରଭାବ ଥାଏ ପୂର୍ଣ୍ଣିମାରେ, ଗୋଟିଏ ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମାକୁ ଗତି କଲା ଭିତରେ ଗୋଟିଏ ମାସର ମଧ୍ୟ ପରିବର୍ତ୍ତନ ହୋଇଥାଏ। ସେଇଭଳି ଭାବରେ ସୂର୍ଯ୍ୟମାନ ଅର୍ଥାତ୍ ସୂର୍ଯ୍ୟଙ୍କର ଗତି ଅନୁସାରେ ସୂର୍ଯ୍ୟ କିପରି ଭାବରେ ଗତି କରିଥାନ୍ତି, ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗତି କରିଥାନ୍ତି। ଯେପରି ଭାବରେ ମୀନ ରାଶିରୁ ଆଜି ମେଷ ରାଶିକୁ ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ମେଷ ରାଶିରେ ଆଜି ସୂର୍ଯ୍ୟ ଆସିଛନ୍ତି। ଯିଏ ଯେପରି ଭାବରେ ଆସିଥାଏ, ରାଶି ଗଣନା ଆରମ୍ଭ ହୋଇଥାଏ ମେଷ ରାଶିରୁ। ଇଏ ମେଷ ରାଶି ଯେହେତୁ ପ୍ରଥମ ରାଶି, ସେଇଥିପାଇଁ ପ୍ରଥମ ରାଶିରେ ଯେତେବେଳେ ସୂର୍ଯ୍ୟ ଅବତରଣ କରନ୍ତି, କାଲି ଥିଲା ଯେପରି ଭାବରେ ମୀନ ରାଶିରେ ସୂର୍ଯ୍ୟ ଥିଲେ, ଆଜି ସ୍ୱତନ୍ତ୍ର ଭାବରେ ଗ୍ରହରେ ଚଳନ କରିଥାନ୍ତି ସୂର୍ଯ୍ୟ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗ୍ରହରୁ ଆଉ ଗୋଟିଏ ଗ୍ରହକୁ ଗୋଟିଏ ଆଉ ଗୋଟିଏ ପ୍ରକାର ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ଆଉ ଜଣେ ମଧ୍ୟ ସେଇଭଳି ଭାବରେ ଯେତେ ଜଣ ଥାନ୍ତି କୁସ୍ତି କସରତ କରୁଥାନ୍ତି। ଆଜି ନୂତନ ଯେପରି ଭାବରେ ଗୋଟିଏ କାଛାଟି ଆଣିବେ, ହନୁମାନଙ୍କୁ ସମର୍ପଣ କରାଯିବ। ହନୁମାନଙ୍କୁ ସମର୍ପଣ କରାସରିଲା ପରେ ତାକୁ ହିଁ ପିନ୍ଧିକି କୁସ୍ତି କସରତ କରିଥାନ୍ତି। ଯେପରି ଭାବରେ ଧୂଳି କୁସ୍ତି ଅଛି, ଅର୍ଥାତ୍ ମାଟି କୁସ୍ତି, ବାଲି କୁସ୍ତି, ଗଦି କୁସ୍ତି, ଏଇଭଳି ଭାବରେ ଆଜି ହିଁ କୁସ୍ତି ଆରମ୍ଭ କରିବାର ମଧ୍ୟ ପରମ୍ପରା ରହିଛି। ସେଥିପାଇଁ ମଧ୍ୟ କାହିଁକି ନା ଇଏ ହେଉଛନ୍ତି ଯେଉଁ ଜାଗା ଆଖଡ଼ାର ଯେଉଁ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖିବେ, ଇଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶରୀର ଦୁର୍ବଳ ହେବାକୁ ବସିଥାଏ, ସେତେବେଳେ ସବଳ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରଚଣ୍ଡ ଖରା, ଏଠି ଖରା ବେଳେ କିଛି ପରିଶ୍ରମ କରିବା ପାଇଁ ଇଚ୍ଛା ହେଉନଥିବ, କିନ୍ତୁ ସେହି ସମୟରେ ପ୍ରଚଣ୍ଡ ଖରାକୁ ମଧ୍ୟ ଭ୍ରୂକ୍ଷେପ ନ କରି ବିଭିନ୍ନ ପ୍ରକାର କୁସ୍ତି ଆପଣ ତା ୟା ପୂର୍ବରୁ ମଧ୍ୟ ଦେଖୁଥିଲେ କିପରି ଭାବରେ ମାଟିକୁ ସେ କ'ଣ କରୁଥିଲେ ଏକତ୍ରିତ ଭାବରେ କରିବା ପାଇଁ। ଇଏ ହେଉଛନ୍ତି କ'ଣ ନା ମାଟି କୁସ୍ତି, ବାଲି କୁସ୍ତି ଯେଉଁ କୁହାଯାଇଥାଏ, ତାକୁ ପ୍ରଥମେ କ'ଣ କରିବେ, ହାଣିକି ସମତଳ କରିବେ। ସେ ମଲ୍ଲ ଯେଉଁ ଦେଖୁଥିଲେ, ମଲ୍ଲମାନେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ବଲ୍ଲଭରେ ଆପଣ ୟା ପୂର୍ବରୁ ମଧ୍ୟ ଦେଖୁଥିଲେ, ସମ୍ପୂର୍ଣ୍ଣ ଭାବରେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି, ହନୁମାନଙ୍କର ଦୃଶ୍ୟ ଦେଖୁଛନ୍ତି। ଏଭଳି ଭାବରେ ଯେତେବେଳେ ଆଜି ମଧ୍ୟ ଯେତେବେଳେ ସୂର୍ଯ୍ୟ ଗୋଟିଏ ରାଶିକୁ ସମ୍ପୂର୍ଣ୍ଣ ଭାବରେ ଗତି କରିବେ, ଏ ଗୋଟିଏ ରାଶିରୁ ଯେତେବେଳେ ଗତି କରିବେ ମହାପ୍ରଭୁଙ୍କର, ସେତେବେଳେ ତାର ମଧ୍ୟ ନୂତନ ବର୍ଷ ବୋଲି କୁହାଯାଇଥାଏ। ନୂତନ ବର୍ଷର ଯେଉଁ କଥା ଆସିଥାଏ, ସେ ନୂତନ ବର୍ଷର ଯେଉଁ କଥା କ'ଣ ନା ମହାପ୍ରଭୁଙ୍କର କଥା, ଅର୍ଥାତ୍ ସୂର୍ଯ୍ୟ ନାରାୟଣ ଗତି କରନ୍ତି ଗୋଟିଏ ରାଶିକୁ। ତା ସହିତ ଆମେ ମଧ୍ୟ ଏଇ ଯେଉଁ ହିନ୍ଦୁମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଖ୍ରୀଷ୍ଟିଆନ ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମଧ୍ୟ ମାସ ଆରମ୍ଭ ହୋଇଥାଏ ଜାନୁଆରୀ ମାସ, ଜାନୁଆରୀ ଫେବୃଆରୀ ଏଇଭଳି ଭାବରେ ମାସ ଗଣନା କରିଥାନ୍ତି ଇଂରେଜମାନେ। କିନ୍ତୁ ଆମେ ସନାତନୀ ଧର୍ମ ଅବଲମ୍ବନ କରୁଥିବା, ସନାତନ ଧର୍ମରେ ଆମେ ଚଳୁଥିବା ସମସ୍ତ ବ୍ୟକ୍ତି, କାହିଁକିନା ଆମେ ହେଉଛନ୍ତି ହିନ୍ଦୁ, ଯେହେତୁ ସନାତନ ଧର୍ମରେ ହିନ୍ଦୁ ହେଉଛନ୍ତି ସର୍ବଶ୍ରେଷ୍ଠ ବୋଲି, ସେଇଥିପାଇଁ ତାଙ୍କର ଆରମ୍ଭ ହୋଇଥାଏ ମାସ ବୈଶାଖ ମାସରୁ। ଆଜି ମଧ୍ୟ ମାସ ଭିତରେ ପ୍ରଥମ ମାସ ବୈଶାଖ ମାସ ଯେହେତୁ ଆରମ୍ଭ ହୋଇଥାଏ, ସେଇ ବୈଶାଖ ମାସର ଅୟମାରମ୍ଭ ଦିନରେ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି ମଧ୍ୟ ବାହାରକୁ ହନୁମାନ ବିଜେ କରିବେ। ତା ସହିତ ଯେଉଁ ସଂକ୍ରମଣ ରହିଛି, ଏ ଯେଉଁ ଯେପରି ଭାବରେ ସୂର୍ଯ୍ୟଙ୍କର ଯେଉଁ ଆୟନ ରହିଥାଏ, ସେଇଭଳି ଭାବରେ ଆୟନ ଅନୁସାରେ ମଧ୍ୟ ଗତି କରିଥାନ୍ତି। ଏଇ ଯେଉଁ ଯେପରି ଭାବରେ ଗୋଟିଏ ରାଶିକୁ ଆଉ ଗୋଟିଏ ରାଶି ଗତି କରିଥାନ୍ତି, ସେଇଭଳି ଭାବରେ ଆମର ମଧ୍ୟ ମାସ ପରିବର୍ତ୍ତନ ହୋଇଥାଏ। କେତେକାଂଶରେ ମଧ୍ୟ ଦେଖିବାକୁ ଗଲେ କ'ଣ ହୋଇଥାଏ ନା ପୂର୍ଣ୍ଣିମାରେ କେତେକାଂଶରେ ମାସ ପରିବର୍ତ୍ତନ ହୋଇଥାଏ, କେତେକାଂଶରେ ମଧ୍ୟ କେହି କେହି ମଧ୍ୟ ମାସ ପରିବର୍ତ୍ତନ ଆଜି ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କର ପାଖରେ ଦୁଇ ପ୍ରକାରର ଭେଦ ଦେଖିବାକୁ ପଡ଼ନ୍ତି। କେତେବେଳେ ମହାପ୍ରଭୁଙ୍କର ପୂର୍ଣ୍ଣିମା ଠାରୁ ମଧ୍ୟ ଆରମ୍ଭ ହୋଇଯାଇଥାଏ ନୀତି, କେତେବେଳେ ଏକାଦଶୀ ଠାରୁ ନୀତି ଆରମ୍ଭ ହୋଇଥାଏ, କେତେବେଳେ ସଂକ୍ରାନ୍ତି ଠାରୁ ମଧ୍ୟ ନୀତି ଆରମ୍ଭ ହୋଇଯାଇଥାଏ। ଦେଖିବେ ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗର ନୀତି, ଏକାଦଶୀ ଠାରୁ ମହାପ୍ରଭୁଙ୍କର ଆଉ ଗୋଟିଏ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବେଶ ଧାରଣ କରନ୍ତି, ଯାହାକୁ କୁହାଯାଇଥାଏ ରାଧା ଦାମୋଦର ବେଶ। ସେଇଭଳି ଭାବରେ ପୂର୍ଣ୍ଣିମା ଠାରୁ ଆଉ ଗୋଟିଏ ପୂର୍ଣ୍ଣିମା ମହାପ୍ରଭୁଙ୍କର ମାସ ପରିବର୍ତ୍ତନ ହୋଇଥାଏ। ମାସ ଅନୁସାରେ ଯେଉଁ ପ୍ରକାରର ମହାପ୍ରଭୁଙ୍କର ପଦ୍ଧତି ଚାଲିଥାଏ, ଯେଉଁ ଅର୍ଥାତ୍ ତିଥି ପରିବର୍ତ୍ତନ ହୋଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ପାଖରେ ସବୁକିଛି ଏଠାରେ ପ୍ରଯୁଜ୍ୟ ବୋଲି କୁହାଯାଇଥାଏ। ହନୁମାନଙ୍କୁ ଦର୍ଶନ କରୁଛନ୍ତି ଆଜି ସଂକ୍ରାନ୍ତିରେ, ତା ସହିତ ତାଙ୍କର ହନୁମାନଙ୍କର ଆଜି ଜନ୍ମ ଉତ୍ସବ ସହିତ ଆପଣ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ହନୁମାନଙ୍କୁ ଦର୍ଶନ, ଏ ପାଖରେ ଭଗବାନ, ଏ ପାଖରେ ଭକ୍ତ, ଦୁଇ ପ୍ରକାର ଦର୍ଶନ କରୁଛନ୍ତି। ଆସନ୍ତୁ ସେଇଭଳି ଭାବରେ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। କିନ୍ତୁ ଭଜନ ଶ୍ରବଣ କରିବା ପୂର୍ବରୁ କ'ଣ କରିବା? ମନ ଭିତରେ ଆଜି ମଧ୍ୟ ସଂକଳ୍ପ ନେବା। ଆଜିଠାରୁ ଯେହେତୁ ବୈଶାଖ ମାସର ଅୟମାରମ୍ଭ, ହିନ୍ଦୁ ଧର୍ମର ନୂତନ ବର୍ଷ ଆଜି ଅୟମାରମ୍ଭ, ଆଜିଠାରୁ ସଂକଳ୍ପ ନେବା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନାମ କିଛି ଭଜନ କରିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ମହାପ୍ରଭୁଙ୍କର ନାମ ଭଜନ କରୁଥିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ତା ସହିତ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ତା ହଜିଯିବା ମଜିଯିବା, ତାପରେ ଅନ୍ୟାନ୍ୟ ମଧ୍ୟ ଯାହା କିଛି ମହାପ୍ରଭୁଙ୍କର ଆଦେଶ ଆସିବ ତାହା ମଧ୍ୟ ଦର୍ଶନ।